ବେଗୁନିଆ ବୋଲଗଡ଼ର ବିଜେଡି ବିଧାୟକ ରାଜେନ୍ଦ୍ର ସାହୁଙ୍କ ନାଁରେ ଜାଲ ପ୍ରମାଣପତ୍ର ଦାଖଲ ଅଭିଯୋଗ। ଖୋର୍ଦ୍ଧା ଏସଡିଜେଏମ୍ଙ୍କ କୋର୍ଟରେ ରାଜେନ୍ଦ୍ର ସାହୁଙ୍କ ନାଁରେ ଉପେନ୍ଦ୍ର କୁମାର ରାଉତରାୟ ନାମକ ଜଣେ ବ୍ୟକ୍ତି ମାମଲା ରୁଜୁ କରିଛନ୍ତି, ଯାହାର କେସ୍ ନମ୍ବର ରହିଛି 1CC 213/2023। ନିର୍ବାଚନରେ ପ୍ରତିଦ୍ୱନ୍ଦିତା ପାଇଁ ରାଜେନ୍ଦ୍ର ଦାଖଲ କରିଥିବା ସତ୍ୟପାଠରେ ଦେଇଥିବା ମାଟ୍ରିକ ସାର୍ଟିଫିକେଟ୍, ପ୍ୟାନ୍ କାର୍ଡ ଓ ଭୋଟ ପରିଚୟ ପତ୍ରରେ ଗୁରୁତର ତ୍ରୁଟି ରହିଥିବାର ଅଭିଯୋଗରେ ଦର୍ଶାଇଛନ୍ତି ଉପେନ୍ଦ୍ର। ଏମିତିକି ବ୍ୟାଙ୍କରୁ ଲୋନ୍ ନେବା ବେଳେ ରାଜେନ୍ଦ୍ର ଦେଇଥିବା ପ୍ୟାନ୍ କାର୍ଡ ଓ ନିର୍ବାଚନ ବେଳେ ଦାଖଲ କରିଥିବା ପ୍ୟାନ୍ କାର୍ଡରେ ତାଳମେଳ ନଥିବା ଦର୍ଶାଇଛନ୍ତି। ତେବେ ଏନେଇ ବେଗୁନିଆ ବିଧାୟକ ରାଜେନ୍ଦ୍ର ସାହୁଙ୍କର ପ୍ରତିକ୍ରିୟା ଜାଣିବାକୁ ଯୋଗାଯୋଗ କରିବାକୁ ଚେଷ୍ଟା କରାଯାଇଥିଲେ ମଧ୍ୟ ତାହା ସମ୍ଭବ ହୋଇପାରି ନାହିଁ।
ବିୟରିଂ କେସ୍ ନମ୍ବର 213 ଅଫ୍ 2023। ଏଇ କେସ୍ଟି ଏଇଥିପାଇଁ କରାଯାଇଛି ଯେ ମାନ୍ୟବର ବିଧାୟକ ବେଗୁନିଆ ସେ ଯେଉଁଭଳି ଭାବରେ ଜାଲିଆତି କରିଛନ୍ତି, ସେ ସମ୍ପୂର୍ଣ୍ଣ ଭାବରେ ତାଙ୍କର ଯେଉଁ ଦେଇଛନ୍ତି ମେଟ୍ରିକୁଲେସନ୍ ସାର୍ଟିଫିକେଟ୍ ଏବଂ ପ୍ୟାନ୍ କାର୍ଡ଼ ଏବଂ ଭୋଟର ID ସବୁ ତାଙ୍କର ଦୁଇଟି ଲେଖେ। ଯେମିତିକି ଧରନ୍ତୁ, ସେ ବ୍ୟାଙ୍କରୁ ଯେତେବେଳେ ଲୋନ୍ ନେଇଥିବା ବେଳେ ତାଙ୍କର ଗୋଟେ ପ୍ରକାର IT return, PAN card ଦିଆଯାଇଛି ଏବଂ ସେ ଯେତେବେଳେ ଇଲେକ୍ସନ୍ ଲଢ଼ୁଛନ୍ତି ସେତେବେଳେ ଆଉ ଗୋଟିଏ ପ୍ୟାନ୍ କାର୍ଡ଼। ଏଇଭଳି ଭାବରେ ତାଙ୍କର ଜନ୍ମ ତାରିଖଠୁ ଆରମ୍ଭ କରି ଅନ୍ୟାନ୍ୟ ସମସ୍ତ ନମ୍ବର ମଧ୍ୟ ଭିନ୍ନ ଅଛି।
ବୋର୍ଡ଼ ବାଲା କିଛି ପଇସା ଦେଲା, ସେ ଜିପ୍ରେ ପାଞ୍ଚ ସାତ ଜଣ ଆସିଲେ, ଆସିକି ହାଇସ୍କୁଲ ଇଏ କରିଦେଲେ। ହାଇସ୍କୁଲ ତାର କୌଣସି ଜିନିଷ ନାହିଁ। ଏଇଭଳିଆ ସବୁ ତାର ଜାଲ ପ୍ରମାଣପତ୍ର, ଯୋଡ଼ାଏ ଆଧାର କାର୍ଡ଼, ଗୋଟାଏ ଆଧାର କାର୍ଡ଼ରେ ନମ୍ବର ଏଇ ହେଲେ ଆଉ ଗୋଟେ ଆଧାର କାର୍ଡ଼ରେ ଅନ୍ୟ ନମ୍ବର ଅଛି। ଏମିତି ହେଇକିରି ସବୁ ଜିନିଷ ମୁଁ ରଖିଛି। ଖାଲି ଡକୁମେଣ୍ଟସ୍ ଗୁଡ଼ା ସବୁ ମୋର ଆସିଲା ପରେ ମୁଁ ତାକୁ ପ୍ରଡ୍ୟୁସ୍ କରିବି ଏବଂ ସାମ୍ବାଦିକମାନଙ୍କୁ ସବୁ ଦେବି।
ଏଇଟା ଆପଣ ଆଗରୁ ତ ଥରେ ହାଇକୋର୍ଟରେ କେସ୍ କରିଥିଲେ, ସେ କେସ୍ କ'ଣ ହେଇଥିଲା?
ହାଇକୋର୍ଟରେ ଯେଉଁ କେସ୍ଟା ହେଲା, ହାଇକୋର୍ଟରେ କେସ୍ ହେଇଯିବା ପରେ ସିଏ ରଘୁବୀର ଦାସ ରିଟାୟାର୍ଡ କରିଗଲେ। ରଘୁବୀର ଦାସ ପରେ ସି.ଆର୍. ଦାସ ଆସିଲେ। ସି.ଆର୍. ଦାସ ହେଉଛନ୍ତି ଗୋଟିଏ ଏକଦମ ଥାର୍ଡ଼ ଗ୍ରେଡ଼ ଇଏ, ମାନେ ଡେଟ୍ ଯେଉଁଦିନ ଥବ ସେ ସି.ଆର୍. ଦାସ ସେଦିନ ଆସିବେନି। ଆଉ ଥରେ ମେନସନ୍ କରିବାକୁ ପଡ଼ିବ। ମେନସନ୍ କରିବାକୁ ଗଲେ ସେଠି ଇଏ କହିବ ଯେ ସାର୍ ଆସିଲେ ମେନସନ୍ ହେବ। ସାର୍ ଆସିଲା ବେଳକୁ ପୁଣି ଗୋଟେ ଡେଟ୍ଟାକୁ ପଢ଼ିକି ଇଏ କଲା ବେଳକୁ ସେତେବେଳେ ସି.ଆର୍. ଦାସ। ଏମିତି ଗଡ଼େଇ ଗଡ଼େଇ ଚାଲିଲା। ଆଉ ସେତେବେଳେ ତା ଓକିଲ ଥିଲା କି ପୀତାମ୍ବର ଆଚାର୍ଯ୍ୟ।
ଏବେ ଆପଣ
ଥିଲା ଗୋପାଳ ଅଗ୍ରୱାଲା। ଗୋପାଳ ଅଗ୍ରୱାଲା କ'ଣ ସଦା ବକା କଲା ବୋଲି ଗୋପାଳ ଅଗ୍ରୱାଲା ତାଠୁ ସାଇଡ଼୍ ହେଇଗଲା। ତାକୁ ପଇସା ପତ୍ର ଦେଇଛି କି ନାହିଁ, ସଦା ବକରା କଲା। ତା ଆଗରେ ଓକିଲ ଆଗରେ ଗୁଣ୍ଡାଗିରି ଦେଖେଇବ? ହଁ, କଟକ ଓକିଲ ସିଏ। ଏମିତି କଲାବେଳକୁ ସିଏ ତ ମୋତେ ମଝି ଦେଖାଲା, କହିଲା ଯେଉଁଦିନ ଆସିବ ତ ବାନ୍ଧିକି ତା ଗୋଡ଼ ହାତ ବାଡ଼େଇ ଭାଙ୍ଗିଦେବି। ଆଉ ଏମିତି ହେଇକି ମୁଁ ମୋର ଗଳି କଲେ ଖୋର୍ଦ୍ଧାରେ ଯେ ମୁଁ ରାଜଠୁ
ଏବେ ଯୋଉ ଗୋଟେ ମିନିଟ୍ ଭାଇ, ଏଇଟା ଟିକେ ଏଇଠିକି ରଖ ଭାଇ।
ରାଜଠୁ 15 ଲକ୍ଷ ଟଙ୍କା ନେଇ କେସ୍ଟା ଡ୍ରପ୍ କରିଦେଲି। ତେଣୁ ମୁଁ ତାଠୁ ଭାଇ 15 ଟଙ୍କା ନେଇନି। ଲୋକଙ୍କ ମୁହଁରେ କ'ଣ ବାଡ଼ବତା ମୁଁ ଦେଇପାରିବି?
ଆପଣ ଆକ୍ଚୁଆଲି ଚାହୁଁଛନ୍ତି କ'ଣ, ପ୍ରକୃତରେ ଚାହୁଁଛନ୍ତି?
ମୁଁ ବର୍ତ୍ତମାନ ସିଏ ବେଗୁନିଆ ଗଲା ପରେ ମୁଁ ରହିଗଲି। ପୁଣି ବର୍ତ୍ତମାନ ସିଏ ଆଉଛି 117 ନିର୍ବାଚନ ମଣ୍ଡଳୀ ଖୋର୍ଦ୍ଧାକୁ ବ୍ୟାକ୍ କରୁଛି। ମୁଁ ଚାହୁଁଛି ସିଏ ଖୋର୍ଦ୍ଧା ନିର୍ବାଚନ ମଣ୍ଡଳୀରେ ପ୍ରାର୍ଥୀ ହେଇପାରିବ ନାହିଁ। ମୋର ଦରକାର ସେଇ ଗୋଟିଏ ଜିନିଷ। ମୁଁ ତାକୁ ଏଠି ପ୍ରାର୍ଥୀ କରେଇ ଦେବିନି। କେମିତିଆ ପ୍ରାର୍ଥୀ ହବୁ ତୁ? ତୋ ନାଁ ତ କେସ୍ ଥିଲା, ତୁ ସେ କେସ୍ ସକାଶେ ତତେ ନବୀନ ପଟ୍ଟନାୟକ ପଠେଇଲା ବେଗୁନିଆକୁ, ଆଉ ତୁ କେମିତିକା ପୁଣି ଆସିକି ଖୋର୍ଦ୍ଧାକୁ ଇଏ କରୁଛୁ? ତାପରେ ତାରି ଲୋକ ଗୁଡ଼ା କୋଉଠୁ ମୁଁ ଶୁଣିଲି, ମୁଁ 15 ଲକ୍ଷ ନେଇକି ବନ୍ଦ କରିଦେଲି। ଲୋକ ଜାଣିବେନି ମୁଁ 15 ଲକ୍ଷ ନେଇଛି କି କ'ଣ ନେଇଛି।